ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ରଥ ନିର୍ମାଣ ସମ୍ପର୍କରେ ଅଳ୍ପ କିଛି ଚୁମ୍ବକରେ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପାରମ୍ପରିକ ବିଧି ଓ ରଥ ନିର୍ମାଣର ଶାସ୍ତ୍ର ସମସ୍ତ ଧାରାକୁ ଲକ୍ଷ୍ୟ କଲେ ବ୍ୟାପାରଟି କେତେ ଜଟିଳ ଅଥଚ କେତେ ସୁସମନ୍ୱିତ ତାହା ହୃଦବୋଧ ହୁଏ। ବହୁ ପୁରାତନ କାଳରୁ ଏ ସମ୍ପର୍କିତ ବିଭିନ୍ନ କାର୍ଯ୍ୟ ପାଇଁ ସମୟ ନିର୍ଦ୍ଧାରିତ ହୋଇଛି। ତଦନୁସାରେ ସମସ୍ତ କାର୍ଯ୍ୟ ସୁସମ୍ପନ୍ନ ହୋଇଥାଏ। ରଥ କାଠ ପହଞ୍ଚିବା ଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ତିଥିରେ ହୋଇଥାଏ। ରଥ କାଠ ପୁରୀରେ ପହଞ୍ଚିବା, ରଥଖଳାରେ ଅନୁକୂଳ ପୂଜା ଶ୍ରୀ ପଞ୍ଚମୀ, କାଠ ଚିରା ଶ୍ରୀରାମନବମୀ, ରଥ ନିର୍ମାଣ ଅନୁକୂଳ ଅକ୍ଷୟ ତୃତୀୟା, ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ, ଚକ ତିଆରି ହୋଇ ଦିଅଁଙ୍କ ଆଜ୍ଞାମାଳ ଲାଗି ଅନ୍ତତଃ 6ଟି ଚକ ଭଉଁରୀ ଦିନ, ଚାରି ନାହାକ ଡେରା ଅନୁକୂଳ ଦେବସ୍ନାନ ପୂର୍ଣ୍ଣିମା, ରଥଖଳାରୁ ସିଂହଦ୍ୱାର ଯାଏ ରଥଟଣା ନେତ୍ରୋତ୍ସବ ଶ୍ରୀଗୁଣ୍ଡିଚା ପୂର୍ବଦିନ। ରଥ ନିର୍ମାଣର ପରମ୍ପରା ବଡ଼ ନିଆରା।